ତ ଗୋଟେ ଭାଇ ଠିଆ ହେଇଛନ୍ତି ନା, ପଚାରିବା। ଭାଇ, ତମେ ଡଙ୍ଗା ବସେଇ ସାରିଲଣି?
ପୁରା ବଢ଼ିଆ ସେ ବସେଇଲି ମୋ ଡଙ୍ଗା, ପୁରା ରକେଟ୍ କରିକି ପୁରା ଗଲା।
ସାଏଁ ସାଏଁ ଗଡ଼େଇଲା ନା?
ସାଏଁ ସାଏଁ।
କେଡ଼େ ବଡ଼ ଡଙ୍ଗାଟେ?
ଏ ମାତ୍ର ଛୋଟ ଡଙ୍ଗାଟା, କିନ୍ତୁ ପୁରା ଗଲା ପୁରା ସାପ ଭଳି।
ଆଉ ଯୋଉ ଡଙ୍ଗା ବସିଲା ବେଳେ ଯୋଉ ମନ୍ତ୍ର ଗୋଟେ କ'ଣ ପଢ଼ନ୍ତି ଗୋଟେ, ସେଟା ଜାଣିଥିବେ?
ମନ୍ତ୍ର ନୁହଁ, ସେଟା ଗୋଟେ ଆମ ଓଡ଼ିଆର ଇଏ ଅଛି, ଆକା ମା ବୋଇ ପାନ ଗୁଆ ଥୋଇ, ବର୍ଷକ ଯାକର ଧର୍ମ ମୋର, ପାନ ଗୁଆ ତୋର।
ତମେ ଛାଡ଼ ଖାଇରେ ଆଇଁଷ ଛାଡ଼ିଥିଲ ନା ନାଇଁ?
ମୁଁ ତ ଛାଡ଼ଖାଇରୁ ପୂର୍ବରୁ 4 ମାସ ତଳୁ ଛାଡ଼ି ଦେଇଛି।
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର।
ଆଇଫୋନ ଦିଅ, ଆଇଫୋନ ଦିଅ।
ଆଇଫୋନ ଦିଆହବ।
କଥା ହେଇଥିଲି ମତେ, ଆଜି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା 2024 ପଡ଼ିଆରେ।
ହବ କମାଲ, ହବ ଧମାଲ। କଣ ରେଡି ତ?
ରେଡି।
ତ ଚାଲ ବାଲିଯାତ୍ରା କରିବା, ଗୋ ଗା।
Come on, come on. Oh, baby. Love you. Love you so much. Oh, yeah. Nah, nah, hey, oh.
ଆରେ ଆଜି ବାଲିଯାତ୍ରା ଆମେ ପହଞ୍ଚିଗଲେ।
ନା, ବାଲିଯାତ୍ରା ଆଜି ଡଙ୍ଗା ବସା।
ଡଙ୍ଗା ବସାଟା ନା? ଆରେ ଲୋକମାନେ ଚାଲି ଯିବା ପଚାରିବା। ତ ଡଙ୍ଗା ବସିବା ଆଇଛନ୍ତି ସବୁ ବଢିଆ ବଢିଆ ପୁଅ ଝିଅ ସବୁ, ମଉସା ମାଉସୀ, ପଚାରିବା କ'ଣ ପାଇଁ ସବୁ ଆଇଛନ୍ତି ଏଠି।
ଭାଇ ଭାଇ, କେମିତି କ'ଣ ଲାଗୁଛି ଆଜି ଆଇଛ ଡଙ୍ଗା ବସେଇବାକୁ? ଭାଇ, କହିଦେଲେନି ଆମକୁ।
ଡଙ୍ଗା ବସାଟା ହେଉଛି ଗୋଟେ ଧର୍ମର କଥା, ଆଉ ୟା ଦେହରେ ଲାଗିବା ନ ଲାଗିବାର କିଛି ଇଏ ନାହିଁ। ଏଇଟା ଧର୍ମର ଭାବ। ଆମର ପୂର୍ବ କାଳରେ ଯେତେବେଳେ ଆମର ସାଧବ ପୁଅମାନେ ଯାଉଥିଲେ ଡଙ୍ଗାରେ ବେପାର କରିବା ପାଇଁ, ସେ ଯେଉଁ ଗୋଟେ ଶୁଭ ଦିଆ ହେଉଥିଲା, ଧର୍ମ ମାସରୁ ସେଟା ଆରମ୍ଭ ହୁଏ। ନଦୀ ଆଗେ ତ ଆଉ ଏ ଗାଡ଼ି ମଟର ନଥିଲା, ନଦୀ ମାନେ ଜଳରେ ସବୁ ଜଳପଥରେ ସବୁ ଗମନାଗମନ ହେଉଥିଲା। ସେତେବେଳେ ସେ ଡଙ୍ଗାରେ ସାଧବମାନେ ଯାଉଥିଲେ ବାହାର ଦେଶକୁ ଆମର ଇଏ କରିବା, ବାଣିଜ୍ୟ କରିବା ପାଇଁ।
ସେ ଯୋଉ କୋଉଠି କୋଉ ଦେଶକୁ ଯାଉଥିଲେ ସବୁ?
ଆମର ସେତେବେଳେ ଯାଉଥିଲେ ଇଣ୍ଡୋନେସିଆ, ସବୁ ମାନେ ସବୁ କଣ୍ଟ୍ରି ଦେଶକୁ ଯାଉଥିଲେ।
ବାଲି, ଜାଭା, ସୁମାତ୍ରା ଯୋଉ କହୁଛନ୍ତି।
ସବୁ ଦେଶକୁ।
ଆପଣ ଡଙ୍ଗା ବସେଇ ସାରିଲେଣି?
ଆଜ୍ଞା।
ଆଉ ଯୋଉ ଡଙ୍ଗା ବସିଲା ବେଳେ ଯୋଉ ମନ୍ତ୍ର ଗୋଟେ କ'ଣ ପଢ଼ନ୍ତି ଗୋଟେ, ସେଟା ଜାଣିଥିବେ?
ମନ୍ତ୍ର ନୁହଁ, ସେଟା ଗୋଟେ ଆମ ଓଡ଼ିଆର ଇଏ ଅଛି, ଆକା ମା ବୋଇ ପାନ ଗୁଆ ଥୋଇ, ବର୍ଷକ ଯାକର ଧର୍ମ ମୋର, ପାନ ଗୁଆ ତୋର।
ଆରେ ଆପଣ ସବୁ ଜାଣିଛନ୍ତି ତାହେଲେ। ଆଉ ଆପଣ ୱାଇଫକୁ ନେଇକି ଆସିଛନ୍ତି ନା?
ଆଜ୍ଞା।
ଆସିଛନ୍ତି?
ଆଜ୍ଞା।
ଆପଣ ପୁଅ ବି ଥିଲା ନା ଝିଅ?
ହଁ, ସେଇଠି ଅଛନ୍ତି।
ଦୌଡ଼ି ପଳେଇଲା।
ଆଜ୍ଞା।
ହଁ, ମଉସାଟା ଆମ ସବୁ ଜାଣିଛନ୍ତି, ପୁରା ରେଡି। ତମେ ସବୁ ଡଙ୍ଗା ବସେଇବାକୁ ଆଇଛ, ଆଉ ଆକ୍ଚୁଆଲି ଲାଜ କଲେ କ'ଣ ହବ? ତ ଡଙ୍ଗା ଆକ୍ଚୁଆଲି କ'ଣ ପାଇଁ ବସା ହୁଏ?
ଆଚ୍ଛା, ହସି
ଇଏ ଖାଲି ହସି ସାରା କହିବ ନା ଆଗ କହିବ ତାପରେ ହସିବ? ଅଙ୍କଲ, ଆପଣ ଡଙ୍ଗା ବସେଇ ସାରିଲେଣି?
ବସାଉଛନ୍ତି।
ବସାଉଛନ୍ତି। ଆପଣ ବସେଇବେନି?
ନାଇଁ।
ଆପଣ ଖାଲି ଭିଉଅର ଦେଖିବେ, ବସେଇବେ ନା? ଆପଣ ଯୋଉ ଡଙ୍ଗା ଯୋଉ ଭସା ହୁଏ, ଆଜି କ'ଣ ପାଇଁ ଏଇଟା ଡଙ୍ଗା ଭସା ହୁଏ ସେଲିବ୍ରେଟ୍?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ହଁ ହଁ
ଆଉ ଆଜି ବାହାର ଦେଶ ଲୋକ ସବୁ ଆଗ ପୂର୍ବରୁ ସବୁ ଏଠି ଇଏରେ ଆସିଥିଲା ବାଣିଜ୍ୟ କରିବାକୁ, ସେଥିପାଇଁ ଆଜି ଦିନଟା।
ଆମ ଦେଶ ଲୋକ ବି ବାହାରୁ ଯାଉଥିଲେ।
ବାସ୍ ବାସ୍।
ସେଥିପାଇଁ ଆପଣ ବସେଇବେ?
ମନ୍ତ୍ର ଗାଆନ୍ତି ଯୋଉ ଗୋଟେ, କ'ଣ ଗାଆନ୍ତି?
ନାଇଁ, ମୁଁ ସେଟା ଜାଣିନି।
ହଁ, ଆପଣ ୱାଇଫ୍ ବସଉଛନ୍ତି, ଆପଣ ବି ସାଙ୍ଗରେ ବସେଇବେ, ମଜା ଆସିବ ନା। ଆଉ ଠିଆ ହେଇ ଦେଖିଲେ କ'ଣ ହବ?
ଛୋଟ ଛୁଆଟା।
ଛୋଟ ଛୁଆ ବି ବସେଇବ। ତୁ ବସେଇଲୁଣି? ବସେଇଲୁଣି? ଲାଜିଗଲା। ଆଉ ତ ଗୋଟେ ଭାଇ ଠିଆ ହେଇଛନ୍ତି ନା, ପଚାରିବା। ଭାଇ, ତମେ ଡଙ୍ଗା ବସେଇ ସାରିଲଣି?
ପୁରା ବଢ଼ିଆ ସେ ବସେଇଲି ମୋ ଡଙ୍ଗା, ପୁରା ରକେଟ୍ କରିକି ପୁରା ଗଲା।
ସାଏଁ ସାଏଁ ଗଡ଼େଇଲା ନା?
ସାଏଁ ସାଏଁ।
କେଡ଼େ ବଡ଼ ଡଙ୍ଗାଟେ?
ଏ ମାତ୍ର ଛୋଟ ଡଙ୍ଗାଟା, କିନ୍ତୁ ପୁରା ଗଲା ପୁରା ସାପ ଭଳିଆ।
ତମ ସାଇଜ ବଡ଼, ଡଙ୍ଗା ଛୋଟ ବସେଇଛ।
ଛୋଟ କରିଦେଲି ପରା। ମୋ ସାଇଜ ଯଦି ବସେଇଥାନ୍ତି, ସମସ୍ତ ଡଙ୍ଗା ଉଲ୍ଟି ପଡ଼ିଥାନ୍ତା।
କୁଆଡ଼େ ଗଲାଣି?
ଡଙ୍ଗା ଯାଇକି ମତେ ଲାଗୁଛି ବୋଧେ ସିଧା ସିଧା ଯାଇ ପାରାଦୀପରେ ପହଞ୍ଚିବନି।
ତମେ ଏତେ ବାଟ ପୁରା ରକେଟ୍ ଭଳିଆ ମାରୁଛ, ଆଉ କହିଲ ଡଙ୍ଗାଟା କ'ଣ ପାଇଁ ଭସାଯାଏ ଆଜି?
ଏଇ ତ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ।
ହଁ ଯେ, କ'ଣ ପାଇଁ?
କାର୍ତ୍ତିକ ପୂର୍ଣ୍ଣିମାରେ ତ ଡଙ୍ଗା, ଅଲଗା ଦିନ ତ ଡଙ୍ଗା ଭସାଯାଏନି, କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଡଙ୍ଗା ଭସାଯାଏ।
କ'ଣ ପାଇଁ?
ତ ଏଇଟା ଆମର ପୁରାଣ ଇଏ ଅଛି।
ପୁରାଣର ଅଛି, ପୁରାଣ ତ ସବୁ ଅଛି, କ'ଣ ପାଇଁ ରହିଲା?
ଏଇଟା ଫାଷ୍ଟ ଆଗେ ଟିକେ ଭାବି।
ଏଇ ତ ତମ ଡଙ୍ଗା ତପ ଭଳିଆ ଯାଉଛି, କିନ୍ତୁ କ'ଣ ପାଇଁ ଯାଏ ଜାଣିନ। ଆଉ କୁହନ୍ତୁ, ଆପଣ
ସାତ ଭାଇ ଯାଇଥିଲେ ଡଙ୍ଗା।
ଯୋଉଠି business କରିବାକୁ ଯାଉଥିଲେ ସେଥିପାଇଁ।
ସେଥିପାଇଁ ଡଙ୍ଗା ଭସା ହୁଏ।
ତମେ ଭସେଇ ସାରିଲଣି ଡଙ୍ଗା? ଭସେଇବାକୁ ଆଇଛନ୍ତି। ଆଉ ପାଟିରେ ଗୋଟେ କ'ଣ ପଶିଛି ବୋଧେ। ଆଉ କେମିତି ଆପଣ ଯୋଉ ଡଙ୍ଗା ଯୋଉ ଭସା ହୁଏ, କ'ଣ ପାଇଁ ଭସା ହୁଏ?
ଆମର ଗୋଟେ ବିଧି ଅଛି, ଗୋଟେ ପରମ୍ପରା। ଆଉ
ପରମ୍ପରା ତ କ'ଣ ପାଇଁ ବନା ହେଲା? ଗୋଟେ କ'ଣ ପାଇଁ ବନା ହେଇଥିବ ନା ନାହିଁ?
ବୋଇତ ବନ୍ଦାଣ ତ ଆମର ଅଛି ଗୋଟେ ଆଗରୁ।
ଏଇ ଯୋଉ କୁହନ୍ତି କି ମାନେ ଯୋଉ ଆମର ଯୋଉ ବାଣିଜ୍ୟ କରିବାକୁ ଯାଉଥିଲେ, ସେଥିପାଇଁ ଆମର ବୋଇତ ବନ୍ଦାଣ ହୁଏ। ଆଉ ଯୋଉ କୁହନ୍ତି କାର୍ତ୍ତିକ ମାସରେ ଆଇଁଷ ଛାଡ଼ିଦେଲେ ପୁଣ୍ୟ ହବ, ଆପଣ ଛାଡ଼ିଥିଲେ?
ସେଇଟା ମାନେ କେତେ ଲୋକ ଛାଡ଼ୁଛନ୍ତି, କେତେ ଲୋକ ବି ଛାଡ଼ୁନାହାନ୍ତି, ସମସ୍ତେ ଖାଉଛନ୍ତି।
ଖାଉଛନ୍ତି। ଆପଣ ଛାଡ଼ିବା ବାଲା ନା ଖାଇଲା ବାଲା?
ଆମେ ବି ଖାଇଦଉଛୁ।
ଖାଇଦେଉଛ, ଟିକେ ହାଡ଼ ହେଲେ ଭିଡ଼ି ଦେବେ ନା, ଛାଡ଼ିବେନି। ଆପଣ ଡଙ୍ଗା ଭସେଇବାକୁ ଆସିଛନ୍ତି? କଥା ହେବେନି, ଲାଜ କରୁଛନ୍ତି, କଥା ହେବେନି। ଭାଇ, ଗୋଟେ ବଡ଼ ଡଙ୍ଗା ଭସଉଛ?
ହଁ ଭାଇ।
ଏଇ ଯୋଉ ବଡ଼ ଡଙ୍ଗାଟା ଭସଉଛ, ଏଇଟା କୋଉ ସାହିର? ଏଇଟା ଯିବ ତୋପ ରକମ ଯିବଟି? ରେଡି। ଆରେ ରକେଟ ଲଞ୍ଚ ଲଞ୍ଚ। ଏ ଏକ୍ସାଇଟମେଣ୍ଟରେ ଆଜ୍ଞା ଅସୁବିଧା ହେଇଥାନ୍ତା।
ଡଙ୍ଗା
ଡଙ୍ଗା ଆଜ୍ଞା ଉଡ଼ିଥାନ୍ତା। ହଉ ଭାଇ, ବସାଅ ବସାଅ। ତ ତମେ ଡଙ୍ଗା ବସେଇ ସାରିଲଣି?
ହଁ, ବସେଇ।
ତ ଡଙ୍ଗା ଭସା କ'ଣ ପାଇଁ ହୁଏ?
ତ ଆକ୍ଚୁଆଲି ସାଧବ ମାନେ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ତ ସେମାନେ ଯେବେ ଫେରିଥିଲେ, ତ ସେଥିପାଇଁ କି କଟକ ଆଉ ପାରାଦୀପରେ ଯେହେତୁ ଅଛି, ତ ସେଇଠି ହୁଏ।
ତ ଆଜି କ'ଣ?
ଆଜି ଡଙ୍ଗା ଭସା।
ଆଉ ଡଙ୍ଗା ଭସା କ'ଣ କୁହନ୍ତି?
କାର୍ତ୍ତିକ ପୂର୍ଣ୍ଣିମା।
ଡଙ୍ଗା ଭସା ମନ୍ତ୍ର ଯୋଉ ଗାଆନ୍ତି।
ସେଇଟା ମୁଁ
ଜାଣିନ। ଆଉ କ'ଣ ତମେ କଲେ? ଯା ପଳା ପଳା।
ହାତରେ Present sir.
ହଁ। Present sir.
ହଁ ଆଜ୍ଞା।
ମନ୍ତ୍ରଟା କ'ଣ?
ମନ୍ତ୍ରଟା ଅଛି ଆକାମ ବହି ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର।
ଆଇଫୋନ ଦିଅ, ଆଇଫୋନ ଦିଅ।
ଆଇଫୋନ ଦିଆହବ, ପରେ ଆସିବ, ପରେ ଆସିବ। ଆଉ ତମେ ଜାଣିଥିବ କି ଯୋଉ କାର୍ତ୍ତିକ ମାସ ସବୁ ଆଇଁଷ ଖାଆନ୍ତିନି, ତମେ ତ ସବୁ ଆଇଁଷ ଖାଉଥିଲ ନା ଖାଉନଥିଲ? ଖାଇନ, ସବୁ ଛାଡ଼ି ଦେଇଛ। ତ ଛାଡ଼ ଖାଇ ଅପେକ୍ଷା କରି ବସିଛ। ଛାଡ଼ ଖାଇରେ କ'ଣ ଖାଇବ ତମେ?
ଚିକେନ ବିରିୟାନୀ।
ତମେ କଣ ଖାଇବ?
ମଟନ। ମଟନ।
ମଟନ। ତମେ?
ମଟନ।
ମଟନ। ମାଉସୀ, ତମେ କ'ଣ ଖାଇବ?
କିଛି ନାହିଁ, ମୁଁ ଏଇ ମଟନ ଖାଏ।
ଡଙ୍ଗା ବସେଇଲେ ଫ୍ୟାମିଲି ସାଙ୍ଗରେ ପୁରା ଆସିଛନ୍ତି?
ମାଉସୀ ନମସ୍କାର। ତମେ ତ ପୁରୁଣା ଲୋକ, ଅକ୍ଷୟ ମହାନ୍ତି ଜାଣିଥିବ, ବୁଢା ଅକ୍ଷୟ ମହାନ୍ତି।
ହଁ, ଅକ୍ଷୟ ମହାନ୍ତି, ତାଙ୍କ ନାଁ ଖୋକା ଭାଇ।
ହଁ, ରେଡି। ଆଉ ତାଙ୍କ ଗୀତ ଜାଣିଛ? ତାଙ୍କ ଗୀତ ଫିତ ଜାଣିଛ?
ଗୀତ ମୁଁ
ନା ଜାଣିଥିବ ଗୋଟେ ଅକ୍ଷୟ ମହାନ୍ତି ପୁରୁଣା ଲୋକ।
ଗାଇପାରିବେନି। ଶୁଣିଛନ୍ତି?
ତମେ ଟିକେ ଗାଇଦିଅ ନା, ଗାଇଦିଅ ଟିକେ।
ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଯାରେ ଡଙ୍ଗା ଭାସି ଯା। ଗାଉନୁ।
ଆପଣ ଗାଆନ୍ତୁ, ଲାଜ କାଇଁ କରୁଛନ୍ତି?
ହେଇଗଲାଣି ଭାଇ।
ହେଇଗଲା?
ହଁ, ମନ ଖୁସି।
ତମେ ଛାଡ଼ ଖାଇଲେ କ'ଣ କରିବ?
ଛାଡ଼ ଖାଇରେ ଭାଇ କୀର୍ତ୍ତନ କରିବି, ମନ୍ଦିର ଯିବି।
ମନ୍ଦିର ଯିବେ?
ଜୟ ଜଗନ୍ନାଥ।
ପ୍ରବଳ ଭୋକ କଲା, କେତେ ଗପି ଆଉ।
ଭୋକ ହେଲାଣି?
ଆଉ ଚାଲ ଚାଲ।
ଗୋଟେ ଗୁପଚୁପ ଖାଇଦେଇ ଆସିବା। ଆଉ ଆମର ତ କଥାଟା ଚାଲି ରହିଥିବ, ଆଉ ବାଲିଯାତ୍ରା ତ ଚାଲି ରହିବ ଗୋ ଗାଁ। ଆଉ
ଡଙ୍ଗା ଭସା କେମିତି ଚାଲିଛି? ଡଙ୍ଗା ଭସା ମାନେ ରିସେଣ୍ଟ ଭସଉଛନ୍ତି, ଦେଖିବା ଆସ, ମାନେ ରିସେଣ୍ଟ।
ପଛପଟେ ସୁନ୍ଦର ସୁନ୍ଦର ଝିଅମାନେ ବସୁଛନ୍ତି, ଆସ ଦେଖିବା।
ସୁନ୍ଦର ସୁନ୍ଦର, ସେ କ୍ୟାମେରାରେ କହିବ।
ହଁ, ଆଉ କଣ? ଏ ଡଙ୍ଗା ବସେଇ ସାରିଲେଣି ନା ବସେଇବେ?
ଆମେ ବସେଇ ସାରିଲୁଣି।
ଖାଇଲଣି? ତ ଡଙ୍ଗା ଭସା କ'ଣ ପାଇଁ ଆକ୍ଚୁଆଲି ହୁଏ?
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ହୁଏ। ଆଉ
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ହୁଏ ଯେ, କିନ୍ତୁ କ'ଣ ପାଇଁ ମାନେ ସେଟା ହୁଏ?
ଧର୍ମ ମାସ ନା, ତ ମାସର ଲାଷ୍ଟରେ ଡଙ୍ଗା, ଧର୍ମ ଡଙ୍ଗା ହିଁ ଭସା ହୁଏ। ଆଉ
ଆପଣ ଡଙ୍ଗା ବସେଇ ସାରିଲେଣି? ତ ଡଙ୍ଗା ଭସା କ'ଣ ପାଇଁ ହୁଏ?
କାର୍ତ୍ତିକ ମାସରେ ଆଗରୁ ବୋଇତ ବନ୍ଦାଣ ପାଇଁ ଆମ ଓଡ଼ିଶାର ଲୋକମାନେ ଯାଉଥିଲେ, ପୁଅମାନେ ତାଙ୍କୁ ତାଙ୍କ ଘରଣୀମାନେ ବନ୍ଦେଇବାକୁ ଯାଉଥିଲେ।
ବୋଇତ ବନ୍ଦାଣ ପାଇଁ ଯାଉଥିଲେ ନା ବୋଇତରେ ବିଜନେସ୍ କରିବାକୁ ଯାଉଥିଲେ ବାହାରେ?
ସେମାନେ ବିଜନେସ୍ କରିବାକୁ ଯାଉଥିଲେ, ତାଙ୍କ ୱାଇଫ୍ ମାନେ ତାଙ୍କୁ ବନ୍ଦେଇବାକୁ ଯାଉଥିଲେ।
ଆଚ୍ଛା, ଆଉ ଯୋଉ କାର୍ତ୍ତିକ ମାସ ଗଲା, ତମେ ସବୁ ଆଇଁଷ ଛାଡ଼ିଥିଲ ନା ଆଇଁଷ ଖାଉଥିଲ?
ଛାଡ଼ିଥିଲୁ।
ଛାଡ଼ିଥିଲ। ତ ସବୁ ଛାଡ଼ ଖାଇକି ଅପେକ୍ଷା କରି ବସିଥିବ। ତ ଛାଡ଼ ଖାଇଲେ କ'ଣ ହବ ଆଇଟମ୍?
Chicken, mutton.
Chicken.
ତମେ ଡଙ୍ଗା ବସେଇ ସାରିଲଣି?
ହଁ, ଭସେଇ ସାରିଲିଣି।
ଆଉ ଡଙ୍ଗା ଭସେଇବା ମାନେ କାରଣ କ'ଣ ପାଇଁ, ଆମେ କ'ଣ ପାଇଁ ଡଙ୍ଗା ଭସଉଛୁ?
ମୁଁ ଛୋଟବେଳୁ ଜାଣିଛି ଡଙ୍ଗା ଭସାଏ, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଏ ତ।
ଲୋକମାନେ କହିଲେ ଭସେଇବା କଥା, ଭସେଇ ଦବ।
ପାନ, ଗୁଆ ଆଉ ଦୀପ। ସେଇଟା ପାନ।
ପାନ କ'ଣ ପାଇଁ ଦିଅନ୍ତି ଜାଣିନ?
ହଁ, ପାନ ଆମେ ହଁ।
ମନ୍ତ୍ର ଗାଆନ୍ତି ଗୋଟେ। ସେଟା କ'ଣଟା ଦେଇଛି?
ସେଇଟା ହେଉଛି ଆ କା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆରେ ଏଇଟା ଗୀତ ଗାଇବା ଝିଅ ପିଲାମାନେ ବଢିଆ।
ଏଇଟା ଲୋକମାନେ
ଆଉ ଯୋଉ କାର୍ତ୍ତିକ ମାସରେ ତମେ ଆଇଁଷ ଛାଡ଼ିଥିଲ ନା ନାଇଁ?
ହଁ, ଛାଡ଼ିଥିଲି।
ଛାଡ଼ିଥିଲ?
କାର୍ତ୍ତିକ ମାସ ନାହିଁ, ପଞ୍ଚୁକ।
5 ଦିନ କାହିଁକି ଆଇଁଷ ନ ଖାଇଲେ ହବ
ନାଇଁ? ମାସକ ଛାଡ଼ିବେନି ବୋଲି 5 ଦିନ ଅଛି ନା, ସେଥିପାଇଁ ଆମେ 5 ଦିନଟା ଅଛି।
ସର୍ଟ କଟାଟା ନେଲ। ଆଉ
ଛାଡ଼ ଖାଇରେ କ'ଣ ହବ ଆପଣଙ୍କର?
ଛାଡ଼ ଖାଇରେ ଯାହା ବି ମିକ୍ସ ବାଲା।
ସବୁ ମିଶି
ଚିକେନ, ମଟନ, ମାଛ ଯାହା ଯୋଉଠି ମିଳିଲା ଖାଇଦବ।
ଆଗ ଗୋଟେ ଗ୍ୟାସ୍ ରଖିଥିବେ ଆଉ।
ଠିକ। ତରଙ୍ଗ ମ୍ୟୁଜିକର କୋଉ ଗୀତ ଗୋଟେ ଭଲ?
ନାଇଁ, ଗୀତ ବୋଲନି, ନହେଲେ ଡରିକି ପଳେଇବ।
ନା, ଡରି କେହି ଯିବେନି। ଗୋଟେ ଚିରିଙ୍ଗ ଚିରିଙ୍ଗ ଗୋଟେ ହଉ। ଚିରିଙ୍ଗ ଚିରିଙ୍ଗ ନିଶା ଆସିବନି? ଆଉ କ'ଣ ଆସିବ ଗୀତ ଗୋଟେ?
ନାଇଁ, କିଛି ବି ଆସିବନି ଗୀତ।
ଗୀତ ଆସିବନି। ଆଉ
ଆଜି କ'ଣ?
ଆଜି ପ୍ରଥମ ବାଲିଯାତ୍ରା, ମାନେ ଆଜି ପ୍ରଥମେ ଆମେ ବାଲିଯାତ୍ରା।
ପ୍ରଥମ ବାଲିଯାତ୍ରା, କାର୍ତ୍ତିକ ପୂଜା ନୁହେଁ?
କାର୍ତ୍ତିକ ପୂଜା।
ଡଙ୍ଗା ବସେଇ ହେଲେଣି?
ଆଜ୍ଞା।
ଡଙ୍ଗା ବସେଇ ମନ୍ତ୍ର ଗାଆନ୍ତି, କ'ଣ ଗାଆନ୍ତି ଗୋଟେ?
କ'ଣ ଗାଆନ୍ତି?
ଭୋଇ ପାନ ଗୁଆ ଥୋଇ,
ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆରେ ବା, ଅତି ସୁନ୍ଦର।
ଚାଲ ଯିବା ପଚାରିବା ବୋଟିଂ ବାଲା କେତେ କ'ଣ ରେଟ୍ ନେଉଛନ୍ତି।
ଭାଇ, ବୋଟିଂ ସବୁବେଳେ ରହୁଛି ନା ଖାଲି ବାଲିଯାତ୍ରା ପାଇଁ?
ଭାଇ, ଆମର ନାରାଜ ପାଖରେ କ୍ୟାମ୍ପସ ଆଣ୍ଡ କାୟାକ୍ସ, ଓଡ଼ିଶା ମ୍ୟାରିଟାଇମ୍। ହଁ।
ହିନ୍ଦୀ ଲୋକ ତ, ତମେ କଥା
ଓଡ଼ିଆ।
ଓଡ଼ିଆ।
ଓଡ଼ିଆ ତ? ଆରେ
ଭାଇ, ବାଲବଜାର।
Ready. ଆଉ ତ ବୋଟିଂ କଣ ତମେ ସବୁବେଳେ ତା ପାଇଁ ଚାଲିଛି?
ଆମେ ସବୁ ବର୍ଷ ସବୁ ଦିନ ଚଲାଉଛୁ, ଆମେ ନରାଜ ପାଖରେ ଚଲାଉଛୁ। ବାକି ବାଲିଯାତ୍ରା ବେଳେ ଆମେ ଏଇଠି ଆସି କରୁଛୁ।
କେତେ ଟଙ୍କା କଣ ରହୁଛି?
ବାଲିଯାତ୍ରା ପାଇଁ ଟିକେ ଶୋ ଦେଖାଉଛ ଏଠି। ଆଉ ତମର ଯୋଉ ସ୍ଲୋ ସ୍ଲୋ ବୋଟ୍ ତମେ ସାଏଁ ସାଏଁ ପଳଉଛ।
ସ୍ଲୋ ସ୍ଲୋରେ ଯାଉଛୁ, ଲୋକଙ୍କୁ ଟିକେ ମଜା ଆସୁଥିବ।
କେମିତି
ଆଉ ଆପଣ କହିବେ କେମିତି ଲାଗୁଛି ଆପଣ ରାଇଡ୍ କରିକି?
ଡଙ୍ଗା ବସେଇ ସାରିଲଣି ନା ଖାଲି ଏଇ ଡଙ୍ଗା ବସଉଛ?
ଆମେ ଭାଇ ଅରିଜିନାଲ ଡଙ୍ଗା ବସଉଛୁ।
Original
ଡଙ୍ଗା ବସଉଛୁ, ଛୋଟ ଡଙ୍ଗା ବି ଭିତରେ ଯାଇକି ବସଉଛୁ।
ତ ତମେ ଯୋଉ ଡଙ୍ଗା ବସା କ'ଣ ପାଇଁ ହୁଏ ଜାଣିଥିବ?
ହଁ ଆଜ୍ଞା।
କ'ଣ ପାଇଁ ହୁଏ?
ବାଲିଯାତ୍ରାର ଷ୍ଟୋରିଟା ପୁରା କହିବି ନା ନାରେଟ୍ କରିବି ନା କେମିତି? ଏଇଟା ହେଲା ସାଧବ ପୁଅମାନଙ୍କର ଷ୍ଟୋରି, ଯେଉଁମାନେ କି ଯାଉଥିଲେ ଓଡ଼ିଶାରୁ, କଟକରୁ, ଧବଳେଶ୍ୱରରୁ ଯାଉଥିଲେ ଟିଲ୍ ବାଲି ଯାଏଁ ସେଲ୍ କରିକି ଟ୍ରେଡ୍ କରିବା ପାଇଁ। ତ ଇଣ୍ଡିଆରୁ ଯେତେ ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ର ସବୁ ସ୍ପେଶାଲ ଜିନିଷ ଆସୁଥିଲା ଏଇଠି। ଏଇଠି ଯେମିତି ଟ୍ରେଡ୍ ଫେୟାରଟା ବଢ଼ୁଛି, ଆଉ ଏଇଠୁ ସବୁ ନେଇକି ସେମାନେ ସିପ୍ରେ ଯାଉଥିଲେ ସେଲ୍ କରିକି ଟିଲ୍ ବାଲି ଇଣ୍ଡୋନେସିଆ, ଆଣ୍ଡ ସେଇଠି ଯାଇକି।
ସେଥିପାଇଁ ବାଲିଯାତ୍ରା ହେଇଛି। ଆଉ ଛାଡ଼ ଖାଇ ତମେ କରିଥିଲ ନା ନାଇଁ?
ଆମେ ଛାଡ଼ ଖାଇ କରିଥିଲୁ, କାଲି କରିବା।
ହବ, ହେଇନି।
ହେଇନି ଏବେ ଯାଏଁ।
ହବ ଯେ, ମାନେ ଆଇଁଷ ଛାଡ଼ିଥିଲ ନା ନାଇଁ?
ପୁରା ପୁରା।
ପୁରା ମାସ ଯାକ ନା କେବଳ ଏଇ ଯୋଉ ପଞ୍ଚୁକ 5 ଦିନ ଯାକ? ଆଉ ଛାଡ଼ ଖାଇରେ କ'ଣ ହବ ପ୍ଲାନିଂ?
ଛାଡ଼ ଖାଇରେ ଭାତ ମଟନଟା ଟିକେ ହବା ଦରକାର।
ଖାଲି ମଟନ ନା ପାଣି କାର୍ଯ୍ୟକ୍ରମ ବି ଅଛି?
ନାଇଁ, ଖାଲି ମଟନ।
ଟିକେ ବ୍ରେକ୍ ମାରିଲ ତମେ।
ଟିକେ ରିକଲ୍ କରିଦେଲି, କ'ଣ କହିଲେ?
ଆଉ ଯୋଉ ଡଙ୍ଗା ବସିଲେ ଯୋଉ ପୁଣ୍ୟ ହବ କୁହନ୍ତି, କ'ଣ ପାଇଁ ଲାଗେ ଯେ ପୁଣ୍ୟ ହବ?
ଆଜ୍ଞା। ଦେଖନ୍ତୁ, ଡଙ୍ଗା ବସା ହୁଏ, ପ୍ରେ କରନ୍ତି ସାଧବ ପୁଅମାନଙ୍କ ପାଇଁ, ଯେମିତିକି ସେମାନଙ୍କର ସେଲ୍ଟା ସେଫଲି ହଉ ଟିଲ୍ ବାଲି ଇଣ୍ଡୋନେସିଆ ଯାଏଁ। ବାକି ଆମେ ତ ନିଜେ ହିଁ ୱାଟର ସ୍ପୋର୍ଟସରେ ଅଛୁ, ଆମେ ନିଜେ ହିଁ ସେଲ୍ କରୁ, ତ ଆମେ ରେସପେକ୍ଟ ଦେଉ ଏଇଟା ଗୋଟେ। ଯେମିତି ଆମେ ଗାଡ଼ିକୁ ପୂଜା କରୁଛୁ, ଇଏ କରୁଛୁ, ସେମିତି ବୋଟ୍କୁ ବି ଆମେ ପୂଜା କରୁ।
ଆରେ ମାନେ ଲୋକ ନିଜେ ଚଲେଇବ ନା ଆପଣ ଚଲେଇବେ, ଆମେ ବସିବୁ? ଅପରେଟର ନେଇଯିବ।
ସମସ୍ତେ ସାଙ୍ଗେ ସାଙ୍ଗେ
ଆଉ ଜଣେ ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିବ, କହିବେ ମୁଁ ଚଲେଇବି, ସେ ପଛରେ ଟାଇଟାନିକ୍ ପୋଜ ଦେବ, ହବନି?
ବୋଟ୍ରେ କରେଇଦେବା।
ବୋଟ୍ରେ କରେଇଦେବା ନା?
ଠିଆ ହେଇକି, କିନ୍ତୁ ଏଇଥିରେ ହେଇପାରିବ।
ଠିକ ଅଛି ଭାଇ, ତମ ଧନ୍ଦା ଆଜି ପୁରା ବଢିଆ ଚାଲୁ। ରହିଲୁ, ନେକ୍ସଟ ଲୋକ ପାଖେ ଆମେ ଯାଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁ।
ଆଉ ବାଲିଯାତ୍ରା ବୁଲାବୁଲି ଏବେ ଚାଲିଛି?
ହଁ, ବହୁତ ମଜା ଲାଗୁଛି।
ମଜା ଲାଗୁଛି?
ପଇସା ଯାତ୍ରା।
ପଇସା ଯାତ୍ରା। ଆପଣ କୋଉଠି ଆସିଛନ୍ତି?
ଆମେ କଟକର।
ବକ୍ସିଟା କଟକ?
ହଁ।
ସବୁ ବର୍ଷ ଆସିଥିବେ ବାଲିଯାତ୍ରା?
ସବୁ ବର୍ଷ।
ଆଉ ଆପଣ
ରାତିରେ ବି ଆସିବେ? ରାତିରେ ବି ଆସିବେ?
ରାତିରେ 8 ଦିନ ଯାକ ଆସିବୁ। ରାତିରେ କଣ ନ କିଣିବୁ ଆଉ?
କ'ଣ କଣ କିଣିବେ ଆପଣ? ଛାଞ୍ଚୁଣି, ପିଡ଼ା।
ପିଡ଼ା, ଛାଞ୍ଚୁଣି, କୁଲା, ବାଉଁଶିଆ ସବୁ ତ, ଆଉ କଣ ନ କିଣିବୁ?
ତା ଦେହରେ ପୁଣି ଆମକୁ ପଚାରୁଛ କେତେବେଳେ ଆସିବୁ, ଆମେ ସବୁଦିନ ଆସିବୁ।
ଆପଣ ଏକଲା ଆଇଲେ, ହଜବେଣ୍ଡ ମାନଙ୍କୁ ଛାଡ଼ିକି ପଳେଇଲେ?
ଆଗେ ସବୁ ଯାଉଛନ୍ତି।
ଏଇ ତ ହଜବେଣ୍ଡ ମାନେ ଆଗରେ ଛାଡ଼ିକି ପଳେଇବେ।
ଆମେ ଛାଡ଼ି ଦେଇଛୁ।
ଜାଣି ଶୁଣି, ସେ ଜାଣି ଶୁଣି ପାଖରେ ରହୁଛି।
8 ଦିନ ପାଇଁ ଛାଡ଼ି ଦେଇଛୁ।
ଆଉ କିଣା କିଣି କେମିତି?
କିଣା କିଣି ଆମେ ବସ୍ତାରେ ଲୋଡ କରି ନେଇକି ଯିବୁ। ଆମେ ଏକା ଏକା, ଆମ କାହାର ଦରକାର।
ଆମେ ଏକା କାଫି।
ନା, ମତେ କହିବେ, ମୁଁ ଭଉଣୀ ନେଇଯିବି।
ଲକ୍ଷେ ଟଙ୍କା ଆଇଲେ ଗୋଟେ ସେକେଣ୍ଡ।
ଏ ବାପ, ରେଡି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଉସା, ଆପଣ ବସୁଛନ୍ତି ଘୋଡ଼ାରେ।
କେମିତି କଣ ଲାଗୁଛି
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଘୋଡ଼ାରେ ବସିବୁ ତ?
ହଁ, ଭଲ ଲାଗୁଛି।
ପୁଅର ଡରି ଯାଇଯିବ, ଡର ନାହିଁ, ଘୋଡ଼ା ଆମ ଘୋଡ଼ା କିଛି କରିବନି।
ଆମ ଘୋଡ଼ାଟା କିଛି କରିବନି ହେଲା।
ଭାଇ, ଟିକେ ଭଲ କି ନବ ତମେ ଚଲେଇ?
ଆଜ୍ଞା।
ଭଲ ନବ ତ? ଆଉ ଘୋଡ଼ା କ'ଣ ମାଇ ନା ଅଣ୍ଡିରା?
ମାଇ।
ଆଉ ଆପଣ ମଉସା ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ତ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଏନ୍ଜୟ କରନ୍ତୁ। ଆଉ ତ ଆମ ପଛରେ ଅଛି ବୈଷ୍ଣବ ପାଣି ମଞ୍ଚ, ଯୋଉଠି ଚାଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ବଢିଆ ବଢିଆ ନାଚ ହୁଏ, ବଢିଆ ବଢିଆ ଗୀତ ଗାଆନ୍ତି ସମସ୍ତେ ଆସିକିନା, କିନ୍ତୁ ଭାଇ ରାତିରେ ହୁଏ। ତ ଆମେ ଆସି ବୁଝିଯିବା ଆଜି କ'ଣ କ'ଣ ପ୍ରୋଗ୍ରାମଟା ରାତିରେ ହବ ଆଜି।
ତ ଆମେ ଟିକେ ବୁଝିକି ଆଉଛୁ କ'ଣ କାର୍ଯ୍ୟକ୍ରମ ହଉଛି। ତ ବାଲିଯାତ୍ରା ହବ ଗୋଗା। ତ ବହୁତ ସିଙ୍ଗଲ ଟୋକା ମାନେ ଏଠି ବୁଲୁଛନ୍ତି।
ଭାଇ, କ'ଣ ପାଇଁ ଆଇଛ? ତମ ତ ଡଙ୍ଗା ଫଙ୍ଗା କିଛି ନାହିଁ, କ'ଣ ପାଇଁ ଆଇଛ କହିଲ, କ'ଣ ପାଇଁ ଆଇଛ?
ଆସିଥିଲି ପାର୍କକୁ ଟିକେ ଆଉ।
କହିଦିଅ ଧୀରେ ଧୀରେ କିଏ ଆଇଥିଲ ବୋଲି, କିଛି ନାହିଁ, ଆମେ ଦେଖି ଆଇଛୁ।
ଆଉ ଡଙ୍ଗା ଭସେଇ ସାରିଲ ନା ନାଇଁ?
ନାଇଁ, ଡଙ୍ଗା ମୁଁ ଭସିବା ପାଇଁ ଆସିନଥିଲି, ମୁଁ ଟିକେ ଦେଖିବା ପାଇଁ
ଆଉ କ'ଣ ପାଇଁ ଆସିଥିଲ?
ସେଇଟା ବି କହିପାରୁନାହାନ୍ତି, ମନ ତ କହିପାରୁନାହାନ୍ତି।
ଆସିଥିଲି।
ଦେଖିବାକୁ ଆଇଥିଲ?
ଦେଖିବା ପାଇଁ ଆସିଥିଲି।
କାହାକୁ ଦେଖିବାକୁ ଆଇଥିଲ?
ମାହୋଲଟା ଦେଖିବା ପାଇଁ ଆସିଥିଲି। ଆଉ ପ୍ରାୟ ଦେଖିଦେ 10ଟା ଖଣ୍ଡେ
କେତେ ମାହୋଲ ଦେଖିଲଣି?
କୋଉଟା
ଦେଖିଦେଇଛି।
କୋଉ ଏରିଆରୁ କଭର କରିକି ଯାଉଛ ଏରିଆକୁ?
ମୁଁ ଆସିଥିଲି ସିଡିଏରୁ କଭର କରି ବାଲିଯାତ୍ରା ପଡ଼ିଆ। ନେକ୍ସଟ ଟାର୍ଗେଟ ଆମର ରହିବ ବକ୍ସି ବଜାର।
ତ ଡେଲି ଆସିବ ମାହୋଲ ଏନ୍ଜୟ କରିବାକୁ ନା ଆଜି ଖାଲି ଆଇଛ?
ନାଇଁ, ଆଜି ମାହୋଲଟା ଯେହେତୁ ବହୁତ ଭାବରେ
ଗରମ ଅଛି।
ହଁ, ତାପରେ ଗରମ କରିବାକୁ ଆସିବ।
ବଢ଼ିଯାଇଛି, ତ ମୁଁ ଆଜି ଗୋଟେ ଦିନ ଆସିଥିଲି।
ଆଉ ଡଙ୍ଗା ତ ଭସେଇବନି?
ଆଣ୍ଟି ମାଉସୀ ମଜା।
ନା, ଡଙ୍ଗା ଆଉ ଟିକେ ପରେ ବସେ, ମାହୋଲ ଟିକେ ଥଣ୍ଡା ହଉ।
ଆଉ ଟିକେ ପରେ। ଆଉ ତମେ ଛାଡ଼ ଖାଇରେ ଆଇଁଷ ଛାଡ଼ିଥିଲ ନା ନାଇଁ?
ମୁଁ ତ ଛାଡ଼ ଖାଇରୁ ପୂର୍ବରୁ 4 ମାସ ତଳୁ ଛାଡ଼ି ଦେଇଛି।
ପଇତା ସୂତାମାଳି ଯୋଉ
ନାଇଁ, ସେ ଗୋଟେ କାରଣ ଅଛି ଆଉ।
କାରଣ ଅଛି।
ହଁ।
ଓ ହଉ, ଠିକ ଅଛି ତାହେଲେ। କୁହନ୍ତୁ କୁହନ୍ତୁ ଆପଣ।
କେମିତି କଣ ଲାଗିଲା ଡଙ୍ଗା ଭସେଇକିନା?
ହଁ, ଆଜି ଡଙ୍ଗା ଭସେଇ ବହୁତ ଖୁସି ଲାଗିଲା।
କଣ ପାଇଁ ଡଙ୍ଗା ଭସା ହୁଏ?
ଡଙ୍ଗା କାର୍ତ୍ତିକ ମାସର ବଡ଼ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା।
କ୍ୟାମେରା ବନେଇବ, ତଳକୁ ଗଲେ କଣ ହବ?
ହଁ, ତାପରେ ଡଙ୍ଗା ଯୋଉ କାର୍ତ୍ତିକ ମାନେ ଭସା ହୁଏ, ସେଟା କ'ଣ ପାଇଁ ଭସା ହୁଏ?
ତମେ କୁହ। ତମେ କହୁନ ନା, ତମେ କୁହ।
ତମେ ନୁହଁ, ତାଙ୍କ କହିଛ, ତମେ କୁହ, ତମେ କୁହ, ତମେ କହୁନ।
ନା, ସିଏ କହିବେ, ମୁଁ କହିବେ।
ହଁ, ତମେ।
ବୋଇତରେ ଯେଉଁ ଯାଉଥିଲେ ବାଲି ବିଜନେସ୍ କରିବାକୁ ସାଧବ ପୁଅମାନେ, ସେଥିପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ଡଙ୍ଗା ଭସଉଛୁ କାର୍ତ୍ତିକ ପୂର୍ଣ୍ଣିମାରେ।
ଆପଣ ଡଙ୍ଗା ଭସେଇ ସାରିଲେଣି? ମାନେ ଏକେଲା ଆଇଛନ୍ତି ନା ଫ୍ୟାମିଲି ସାଙ୍ଗରେ ଆସିଛନ୍ତି? ଛୁଆ ପିଲା ସବୁ ଆସିଛନ୍ତି। ଆଉ ଡଙ୍ଗାରେ ଯୋଉ ଭସାନ୍ତି, ତା ଦେହରେ କ'ଣ କ'ଣ ଜିନିଷ ଥୋଇକି ଭସାନ୍ତି?
ପାନ, ଗୁଆ, ଦୀପ, ଭୋଗ, ଫୁଲ।
ଆଉ ଗୋଟେ କଣ ମନ୍ତ୍ର ଗାଆନ୍ତି ଭସିଲା ବେଳେ?
ଆଉ ଯୋଉ
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ପଇସା ବି ଥୋଇକି ଭସାନ୍ତି ମୁଁ ଦେଖିଛି। ତ ପଇସାଟା କ'ଣ ପାଇଁ ଥୋଇକି ଭସାନ୍ତି?
ପଇସା ବି ଥୁଆ ହୁଏ। ପଇସା ଏଇଟା ଥୁଆ ହୁଏ ଗୋଟେ ଧର୍ମ ପାଇଁ, ଦାନ ଧର୍ମ କରାହୁଏ।
ପରମ୍ପରା। ମତେ ଲାଗେ ପଇସା ସେଥିପାଇଁ ଥୁଆ ଯଦି କୋଉଠି ରହିଗଲା, ଜଣେ 2 ଟଙ୍କା ରଖିବ, ଟିକେ ପେଲିଦେବ ଟଙ୍କା କୋଉଠି, ଆଉ ଟିକେ ଆଗକୁ ପଳାଅ।
ହଁ
ତ ଆଉ
ହଁ, ବହୁତ ପିଲା ବି ଏମିତି ଚୁମ୍ବକ ସାହାଯ୍ୟରେ ପଇସା ବି ନେଇଯାଆନ୍ତି।
ଆଇଁଷ ଛାଡ଼ିଥିଲେ ମାସକରେ
ସମସ୍ତେ ନେଇଯାଆନ୍ତି, ମନ ଦୁଃଖ ହଉଥିବ ଭାରି ନା?
ହଁ, କିଛି ମନ ଦୁଃଖ ନାହିଁ ନା।
ମନ ଦୁଃଖ ନାହିଁ ନା? ଆଉ ଛାଡ଼ ଖାଇରେ ଆଇଁଷ ମାନେ ଖାଇବେ ନା ଆଗରୁ ଖାଇବା ଚଲେଇଛନ୍ତି?
ନାଇଁ, ଛାଡ଼ ଖାଇରେ ତ ଶନିବାର ସଂକ୍ରାନ୍ତି ଅଛି, ସଣ୍ଡେ ଯାଇ ଖାଇବୁ।
ରବିବାର।
ସଣ୍ଡେ। ଆଉ ଆଇଟମ୍ କ'ଣ କରିବେ ରୋଷେଇ ଆପଣ?
ଆଇଟମ୍ ଘରେ ଯାହା ହଜବେଣ୍ଡ ଆଣିବେ, ମୁଁ ଫାଇନାଲ୍ କରିନି।
ମଟନ ଚିକେନ
ଆପଣ କ'ଣ କରିବେ?
ମଟନ୍।
ମଟନ୍ ହବ, ଫାଇନାଲ୍ ହେଇଯାଇଛି ପୁରା।
ହୁଁ, ଫାଇନାଲି।
ଭାଇନା କହିଦେଇଛନ୍ତି ମଟନ୍, ଆପଣ ଭାଇନା କିଛି କହିନାହାନ୍ତି?
ନାଇଁ, ଭାଇନା ଆସିନାହାନ୍ତି, ସେ ଭୁବନେଶ୍ୱରରେ ରୁହନ୍ତି, ଆସିନାହାନ୍ତି, ଆଜି ଆସିବେ କହିବେ। ଆଉ
ଆଉ ବାଲିଯାତ୍ରା ବୁଲିବାକୁ କେବେଠୁ ଆସୁଛନ୍ତି?
ବାଲିଯାତ୍ରା ଆମେ ତ ଏଇ ପାଖ ଲୋକ, ଆମେ ଆସୁ ମଝିରେ ମଝିରେ।
ପାଖ ଲୋକମାନେ କେତେ ପାଖ?
ଏଠି ସାନ ସାହି, କଟକ ସାମନ୍ତ ସାହି।
ଏଇ ପାଖ ଲୋକ ଆଉ
ଆଜ୍ଞା ଆଜ୍ଞା, ହଁ, ଡେଲି ଛୁଆଙ୍କ ଛୁଟି ଦେଖିକି।
ଏଇଠି ଆଉ ନା ଡେଲି ଆସିବେ ତାହେଲେ? ଏ କାନ ଝୁମୁକା, ଏଇ ଯୋଉ ଡାଲା କୁଲା ଏଇସବୁ ଚାଲିବ ଆଉ
ଛାଞ୍ଚୁଣି।
ହଁ।
ଛାଞ୍ଚୁଣି ଆଉ।
ଆଉ Mutton କଲେ ଆଙ୍କୁ ଡାକିଦେବେ।
Thank you, thank you.
ଆଉ ଏଇ ଭଲ ମଟନ ନା, ମୁଁ ଭେଜିଟେରିଆନ, ତମେ ଖାଇବ
ଆମକୁ ଡାକିବ ଟିକେ ମଟନ୍ କଲେ। Thank you, thank you. ଭାଇ ଠିଆ ହେଇଛନ୍ତି। ଭାଇ, ତମେ ଆଇଛ ଡଙ୍ଗା ବସେଇବାକୁ?
ହଁ ହଁ,
ହଁ ହଁ, ଯେ ଆଉ ଡଙ୍ଗା କେତେ ବାଟ ତମର ଗଲା?
ନା? ଭାଇ ଲାଗୁନାହାନ୍ତି ଆସିବା।
ଡଙ୍ଗା ଭାସି ଭାସି ଯାଉଛି ଧୀରେ ଧୀରେ ଆଉ ନଜର ଯାଉଛି ଆଉ।
ଧୀରେ ଧୀରେ ଗଲାଣି। ଆଉ ଏକଲା ଆଇଛ ନା ମାଣ୍ଡୁ ଫାଣ୍ଡୁ ନେଇକି?
ନା, ଏକୁଟିଆ ଏକୁଟିଆ ମାଣ୍ଡୁଆ କୋଉଠି ଆମର?
ମାଣ୍ଡୁ ରାତିରେ ଆସିବ, କିଏ ଜାଣିଲା?
ମାନେ ଭସେଇଲେ ସିନା ପୁଣ୍ୟ। ନା ନା, ପୁଣ୍ୟ କଲା ପରେ ମାଣ୍ଡୁ ମିଳିବ।
ହଁ ବା, ହଁ, ସ୍ମାଇଲ୍ ନା ସ୍ମାଇଲ୍।
ଇଏ ସେଇ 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 ସେଇ।
ଆଉ ଯୋଉ ଡଙ୍ଗା ଭସାଟା ଆମର ହୁଏ, କ'ଣ ପାଇଁ ହୁଏ, ଏଟା ରିଜନ୍ କ'ଣ?
ହଁ, ଆମର ଟ୍ରେଡ଼ିସନାଲ୍ ଯେଉଁ ଆମ ଓଡ଼ିଶା କଲଚରଟା ଅଛି, ଆମ ଯେଉଁ ଆମର ଟ୍ରେଡ଼ିସନାଲ୍ କଲଚରଟା ଅଛି, ମାନେ ଟ୍ରେଡ଼ିଂର ଆମର ମେନ୍ ପର୍ପସ୍ଟା ରହୁଛି ନା, ଏଜ୍ ଏ ଓଡ଼ିଆ ଆମେ ଗର୍ବରେ କହିପାରିବା କି ଆମର ଯେଉଁ ମେନ୍ ପ୍ରଧାନ ରହୁଛି ନା ସ୍ପାଇସେସ୍ କଣ୍ଡିସନ୍, ତାପରେ ଆମର ପେଡ଼ି କଲଚର୍ ହେଇଗଲା, ସେଇଟା ଯେଉଁ ଟ୍ରେଡ଼୍ କଲଚରଟା ରହୁଛି, ସେ ସମସ୍ତ not only India but Sri Lanka ହେଇଗଲା, ବାଲି ହେଇଗଲା, ଇଣ୍ଡୋନେସିଆ, ସବୁଆଡ଼େ ଯେଉଁ ଯାଉଛି ନା, ସେଇଟା ଆମ ଏଇ ଯେଉଁ ଏଇ ପରମ୍ପରାକୁ ମାନିବା ପାଇଁ ଆମେ ଆମର କଲଚର କେତେ ଟ୍ରେଡ଼ିସନ୍, ମାନେ ଆମ ଇଣ୍ଡିଆ କେତେ ଡାଇଭର୍ସ ବୋଲି ସେଇଟା ଦେଖେଇବା ପାଇଁ ଆମର ଏଇଟା ମେନ୍ କଲଚରଟା
କ୍ୟାମେରା କଣ?
ଆଚ୍ଛା, ତ ଯୋଉ ବିଜନେସ୍ ହଉଥିଲା ଆମେ ଜାଣିଛୁ, ସେଥିପାଇଁ ଆମେ ଡଙ୍ଗା ଭସା ପାଳୁଛୁ।
ମାନା ହେଉଛି। ଆଉ
କିନ୍ତୁ ଯୋଉ କହୁଛନ୍ତି ଯେ ଡଙ୍ଗା ଭସେଇଲେ ପୁଣ୍ୟ ହେଇଯିବ, ସେଇଟା କ'ଣ ପାଇଁ କହୁଛନ୍ତି?
ପୁଣ୍ୟ ସହିତ ରିଲେଟ୍ କରିବା ପାଇଁ ଦେଖ, ମୁଁ ହେଉଛି ଜଣେ ଷ୍ଟୁଡେଣ୍ଟଟା, ରେଭେନ୍ସା ୟୁନିଭର୍ସିଟି ଷ୍ଟୁଡେଣ୍ଟଟା ଜଣେ, ଆଉ ସେକେଣ୍ଡଲି ହେଉଛି ଫିଲୋସଫି ଅନର୍ସଟା।
ରେଭେନ୍ସା ପିଲା
ଯଦି ଧର୍ମକୁ ତୁମେ କହିବ ଏଇଟା ଡଙ୍ଗା ଭାସିକି ଧର୍ମ କରିବ, ସେମିତି ହେଇପାରିବନି।
ହେଇପାରିବନି।
ବିନା କର୍ମରେ ଧର୍ମ ହେଇପାରିବନି।
ଠିକ ଠିକ।
କର୍ମ ସହିତ ଧର୍ମ କରିବ, ତାହେଲେ ତୁମର ସବୁ ପୁଣ୍ୟ ପାଇପାରିବ।
ଆଉ ତମେ ଆଇଁଷ ଛାଡ଼ିଥିଲ ନା ନାଇଁ କାର୍ତ୍ତିକ ମାସରେ?
ଆଇଁଷ ଆମର ଯେଉଁଦିନ ମନ ହେବ ସେଇଦିନ ଆଇଁଷ, ନହେଲେ ଖାଇବୁନି।
ନହେଲେ ଭିଡ଼ା ଭିଡ଼ି କର୍ମ, ଭିଡ଼ା ଭିଡ଼ି କର୍ମ ଚାଲିବ।
ଭିଡ଼ା ଭିଡ଼ା ଡାଇରେକ୍ଟ କର୍ମ।
ଆଉ ତାହେଲେ ତମେ ଆଇଁଷ ଛାଡ଼ିନ, ଆଉ ଛାଡ଼ ଖାଇ ତମେ ତ ଡେଲି ଛାଡ଼ ଖାଇ ଚାଲିଥିଲା।
ନା, ତାଙ୍କୁ ପଚାରି, ଆଙ୍କୁ ପଚାରି।
ଆଉ ହଉ ଭାଇ, thank you ଭାଇ।
ଡେଲି ଛାଡ଼ ଖାଇବ କହିପାରିବ। ହଉ।
ଆଉ ଭାଇ, ତମେ ଭସେଇ ସାରିଲଣି ଡଙ୍ଗା?
ହଁ, ଆମେ ଆସିକି ଭସେଇ ସାରିଲୁଣି।
କିଏ ଏକେଲା ଆଇଛ ନା ୱାଇଫ୍?
ହଁ, ମିସେସ୍ର ମୋର ଆସିଛୁ।
ହଁ, ଦେଖି ତମେ ଲାଗୁଛି ତମେ ପୁରା ମ୍ୟାରେଡ୍, ପୁରା ଚାଙ୍ଗା
ନାଇଁ, ଆମେ ଆସିକି ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆଇଛ, ଏଠି ଡଙ୍ଗା ଭସେଇବାକୁ?
ପାହାଳରେ ରହୁଛୁ।
ଆରେ ଅତି ସୁନ୍ଦର, ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ବାଲିଯାତ୍ରା ବୁଲିବା ଆଜି ନା ପରେ ଆସିବ?
ନାଇଁ, ଆସିବୁ ପରେ ବାଲିଯାତ୍ରା ବୁଲିବା ପାଇଁ। ଆଜି କେବଳ ଆସିଥିଲୁ ଡଙ୍ଗା ବସେଇବା ପାଇଁ ଆସିଥିଲୁ।
ବସିବାକୁ ଆଇଛ। ଡଙ୍ଗା ଭସା ଡଙ୍ଗା ଭସାଟା କ'ଣ ପାଇଁ ହୁଏ ତମେ ତାକୁ ଶୁଣିକି ଜାଣିଦେଇଥିବ ନା ଜାଣିଥିଲ?
ପାହାଳରେ ରହୁଛୁ। ହଁ, ନାଇଁ, ମୁଁ ତ ଜାଣିଛି ଭଲରେ। କାର୍ତ୍ତିକ ମାସରେ ଟୋଟାଲ ମାସ ଗୋଟା ଯାକ ପୁଣ୍ୟର ମାସ। ସେ ମାସରେ ଆମିଷ ଖାଇବା ମନା, ଆଉ ଠାକୁରଙ୍କ ପାଖକୁ ଯିବା। ଆଉ ଆଜି ଦିନଟା ତ ଲାଷ୍ଟ ପୂର୍ଣ୍ଣିମା, ମାନେ ଡଙ୍ଗା ଭସେଇବା ପାଇଁ ଘର ଲୋକ ଆସିବେ, ଆସିଛନ୍ତି ସମସ୍ତେ ଡଙ୍ଗା ଭସେଇକି, ତାପରେ ମୁଁ ବି ସାଥିରେ ଧରିକି ଆସିଛି, ଭସେଇକି ଯିବୁ। ଆଉ
ଆପଣ ତ ଚନ୍ଦନ ଫନ୍ଦନ ମାରିଛନ୍ତି, ମାନେ ଦେଖିକି ଲାଗୁଛି ଆପଣ ସିଓର କାର୍ତ୍ତିକ ମାସର ଆଇଁଷ ଖାଉନଥିବେ।
ପୁରା ନାଇଁ, ଆଇଁଷ ନାହିଁ ପୁରା। ମିସେସର ମୋର ଆମେ ଆମିଷ
ଆଇଁଷ ଖାଇନାହାନ୍ତି। ଆଉ ତାହେଲେ ପଞ୍ଚୁକରେ ପିଆଜ ରସୁଣ ବି ଛାଡ଼ି ଦେଇଥିବେ?
ହଁ, ପଞ୍ଚୁକରେ ପିଆଜ ରସୁଣ କ'ଣ, ମାନେ ମେନ୍ ଜିନିଷ ହେଲା ଅଭଡ଼ା ଖିଆ ହୁଏ ଜଗନ୍ନାଥ ମନ୍ଦିର।
ଠିକ ଠିକ ଠିକ।
ଆମର ପାହାଳରେ ଜଗନ୍ନାଥ ମନ୍ଦିର, ସେଠୁ ଅଭଡ଼ା ଖାଉ।
ଆଉ ତାହେଲେ ଏଇ ଯୋଉ ଛାଡ଼ ଖାଇର ପ୍ଲାନ୍ଟା କ'ଣ ଆପଣ?
ସେ ଶନିବାର ପଡ଼ିଯାଉଛି ସେ ସଂକ୍ରାନ୍ତି, ତାପରେ ରବିବାର ଦିନ ପ୍ଲାନ୍।
ବାଡ଼େଇ ଦେବେ। ଆଉ ମାନେ ଘରେ ହବ ନା ବାହାରେ?
ନାଇଁ, ଘରେ ହବ।
ଖାଲି ଘରେ। ଘର ଭିତରେ ତ ସେ ଜିନିଷଟା ହେଇପାରିବନି, ପାଣି ଜିନିଷଟା।
ନାଇଁ, ସେଇଟା ନୁହଁ, ନାଇଁ ସେଇଟା
କ୍ୟାମେରା ଆଗରେ ନାହିଁ ନା ପରେ ବି ନାହିଁ, ଏଥିରୁ ଜଣା ପଡ଼ିଗଲା।
ନାଇଁ, ସେଇଟା ଆମର
ଆଉ ଯୋଉ ମିସେସ୍ ସାଙ୍ଗରେ କେବେଠୁ ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି?
ଆମେ 2-3 ବର୍ଷ ହେଲା, ମୋର ତ 2 ବର୍ଷ ହେଲା ମ୍ୟାରେଜ୍ ହେଇଛି। ମୁଁ ଆଗରୁ ଆସେ, ଏବେ 2 ବର୍ଷ ହେଲା ଆମେ।
ତମେ ଯୋଉ ଆସ ମିସେସ୍ ସାଙ୍ଗରେ ବାଲିଯାତ୍ରା ଆଗରୁ ବୁଲିବାକୁ ଆସିଥିବ, ଆଇଲା ମାନେ ଏକ୍ସପିରିଏନ୍ସଟା କେମିତି ଥାଏ?
ହଁ, ସେ ତ ଗୋଟେ ଅଲଗା ଅନୁଭୂତି।
ସେ କ'ଣ
କଟକ ଭାଇଚାରାର ସମ୍ପର୍କ, ଏଠି ବାଲିଯାତ୍ରା ଗୋଟେ ଅଲଗା ନିଆରା।
ନିଆରା ତ।
ଏଠି ବୁଲିବାର ଗୋଟେ ଥାଏ ଅଲଗା, ଠୋଲା ପୁରୀ ଆଉ ଆମର ସବୁ ଦହିବରା ଫେମସ୍। ଏସବୁ ଷ୍ଟାଡ଼ିୟମ୍ ବୁଲିଗଲା ମାନେ ତ ମନ ଖୁସି ହେଇଯାଏ। ଆଉ
ଆଉ ମାନେ ୱାଇଫକୁ ନେଇକି ଆସିଲା ମାନେ ମାହୋଲରେ ମଜା ଆସିଯିବ, ସାଙ୍ଗ ହେଇକି ଗୋଟେ ପ୍ଲେଟ୍ ଦି ଜଣ ଦହିବରା ଖାଇ।
ଅଲଗା। ନିଶ୍ଚିତ।
ରୋମାଣ୍ଟିକ ଜିନିଷ କ'ଣ କର ତମେ ଏଇ ବାଲିଯାତ୍ରାରେ?
ସେ ଦୋଳି ଖେଳନ୍ତି, ମୁଁ ତ ଖେଳେନି ଦୋଳି, ସିଏ ଦୋଳି।
ଆପଣ ବସିବେ ନା ସାଙ୍ଗେ, ତାଙ୍କୁ ଡର ଲାଗିଲେ କି?
ମୁଁ
ଏଇଥର ଟ୍ରାଏ କରନ୍ତୁ।
ହଁ, ଏଇଥର
ଟ୍ରାଏ କର।
ଏଇଥର କରିବେ।
ଓ ଭାଇ, ମଉସା ଠିଆ ହେଇଛନ୍ତି ଏଇଠି ପୁରା ତିଳ ଫିଳ ମାରିକି। ତମେ ପୁରା କାର୍ତ୍ତିକ ମାସରେ ଆଇଁଷ ଖାଇନଥିବ?
ନା, ଆମ ଘର ଭଦ୍ରକ, ଆସିଥିଲି ବୁଲିବା ପାଇଁ ବାଲିଯାତ୍ରା, ଭଲ ଲାଗୁଛି।
ଆଇଁଷ ଖାଇଛ?
ଭଦ୍ରକରୁ ବୁଲିବାକୁ ଆଇଛ?
ନାଇଁ, ଆଇଁଷ ନାଇଁ, ଆଜି ପଞ୍ଚକର ସବୁ ଆଇଁଷ ଖାଆନ୍ତି।
ଆଇଁଷ ଖାଇନ ତ? ରେଡି। ଏ ଠିକ ଠିକ। ଆଉ ଡଙ୍ଗା ବସି ସାରିଲ ନା ନାଇଁ?
ନାଇଁ, ପୁରା ଉପାସ। ପୁରା ଉପାସ, ଅରୁଆ ଅନ୍ନ।
ପୁରା ଉପାସ, ଅରୁଆ ଅନ୍ନ, ରେଡି।
ରାତିରେ କିନ୍ତୁ ଟିକେ
ରାତିରେ ଟିକେ ତମ କଥାଟା ଲାଗୁଛି ଟିକେ ଢକଲମ ଟିକେ।
ନା, ମୁଁ ଆସିଛି ବୁଲିବା ପାଇଁ ନା, ଦେଖେ।
ଭଦ୍ରକରୁ ଆଜି ଆଇଛ?
ଆଜ୍ଞା।
ଏଠି ଡଙ୍ଗା ବସିବାକୁ?
ହଁ, ନା, ମୁଁ କାଲି ରାତିରେ ଆଇଲି, ଏଠି ଥିଲି, ଡଙ୍ଗା ବସେଇକି ବୁଲୁଛି।
ଓ, ମାନେ ଆସିଥିଲା ବୋଲି ବସେଇଥିଲ?
ଆଜ୍ଞା।
ଆସିଥିଲା ବୋଲି ଏଠି ବସେଇଦେଲ ଆଉ?
ନା, ମୁଁ କେବେ ଆସିନି, ଫାଷ୍ଟ।
ଆଚ୍ଛା, ମୁଁ ସେ ଭାବିଲି ଭଦ୍ରକରେ କ'ଣ ନଈ ନାହିଁ, ଏତେ ବାଟ ଡଙ୍ଗା ବସିବାକୁ।
ଆସିଲି ଆଉ ଏଠି କାମ ହଉଛି, ବୁଲିବା ପାଇଁ।
ବାଲିଯାତ୍ରା ବୁଲିବ ନା ପରେ ଆସି ବୁଲିବ?
ନାଇଁ, ବୁଲିବି ପୁରା 2-4 ଦିନ।
ତମେ କହିଲ ଯୋଉ ଡଙ୍ଗା ବସା ଆମେ ସେଲିବ୍ରେଟ କରୁଛୁ, କ'ଣ ପାଇଁ ଆମେ ଡଙ୍ଗା ବସା ହୁଏ?
କ୍ୟାମେରା ବନେଇ କୁହ।
ଡଙ୍ଗା ବସଉଛି ଏଇ ଠାକୁର ମାନେ ଆଉ ସବୁ ବର୍ଷ ବସାନ୍ତି, ଆଉ ବସେଇଛୁ ଠାକୁର ପାଇଁ। ଆଉ
ସବୁ ବର୍ଷ ଲୋକ ବସାନ୍ତି ଯେ ଲୋକମାନେ କ'ଣ ପାଇଁ ବସାନ୍ତି?
ଗାଁରେ ସବୁ ବର୍ଷ ବସାଏ, ଏଥର ମୁଁ କଟକରେ ଅଛି, ମୁଁ ମହାନଦୀ ଫୁଲରେ ବସେଇବି।
ଗାଁରେ ବସାଇବା ବୋଲି।
ମାନେ ତମେ ଗାଁରେ ବସା ହୁଏ ବୋଲି ତମେ ବସାଅ, ଜାଣିନ କ'ଣ ପାଇଁ ବସା ହୁଏ? କ'ଣ ପାଇଁ ବସା ହୁଏ ଜାଣିନ? ଲୋକ ବସାଉଛନ୍ତି, ବସେଇ ଦେବା କଥା ଆଉ। ଏ ଭାଇ ରେଡି।
ଖୋଲା ବହିଟିଏ ତୁ ପଢ଼ିନେଲି ବୋଲି ମୁଁ ରାଗି ଯାଉ କାହିଁ, ତୁ ଏମିତି କହିବୁ?